To all of you. आज ଆମର କୋରାପୁଟ ଟ୍ରିପ୍ର ଫୋର୍ଥ ଡେ। ଆଉ ଫୋର୍ଥ ଡେରେ ଆମେ ଆଜି ମର୍ଣ୍ଣିଂରୁ ବାହାରି ଆସିଛୁ ଛତିଶଗଡ଼ର ଗୋଟେ ଜଗଦଲପୁରରେ ୱାଟରଫଲ୍ ଅଛି, ଯେଉଁଟାକୁ ଇଣ୍ଡିଆର ନାଇଗ୍ରା ଫଲ୍ କହନ୍ତି। ସେଠି ଗଲେ ଜଣାପଡ଼ିବ ସେଇଟା ନାଇଗ୍ରା ଫଲ୍ କି ନା ନାହିଁ, ବଟ୍ ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି। ପ୍ଲେସ୍ କେମିତି ରହିଛି ଯଦି ଗୁଗୁଲରେ ଦେଖିଛ, ବହୁତ ଭଲ ପ୍ଲେସ୍ ରହିଛି। ତ ଆମେ ବାହାରି ଆସିଛୁ, ଅଧା ରାସ୍ତା ପଳେଇ ଆସିଲୁଣୁ। ପାଖାପାଖି 6ଟାରୁ ଆମେ ଜର୍ଣ୍ଣି ଷ୍ଟାର୍ଟ କରିଦେଇଥିଲୁ, ଆଉ ଏବେ ଅଧା ରାସ୍ତା ପଳେଇ ଆସିଲୁଣୁ, ଆହୁରି ଅଧା ରାସ୍ତା ପହଞ୍ଚିବାର ଅଛି। ତ ଦେଖିବା କେମିତି ରହିଛି ପ୍ଲେସ୍। କିନ୍ତୁ ବାଟରେ ଆସିଲା ବେଳେ ମାନେ ଆଖପାଖରେ ଭ୍ୟୁ ବହୁତ ହି ବଢ଼ିଆ ଦେଖାଯାଉଛି। ମାନେ ଦେଖିପାରୁଥିବେ ନେଚର୍ ପୁରା, ମାନେ ମୋ ବ୍ୟାକଗ୍ରାଉଣ୍ଡ ବି ଦେଖିପାରୁଥିବେ, ଆଉ ସାଇଡ଼୍ରେ ବି ରାସ୍ତା ବହୁତ ହି ଭଲ ରହିଛି। ତ ଭିଡ଼ିଓ ଷ୍ଟାର୍ଟ କରିବା, କେମିତି ରହିଛି ପ୍ଲେସ୍ ସେଇଠି ଯାଇକି ଦେଖିବା। ଏବେ କିଛି ବାଟ ଆମେ ଆଗକୁ ଆସିଲା ପରେ ଗୋଟେ ଜାଗାରେ ରହିଛୁ, ଯେଉଁଠିକି ପୁରା ପାହାଡ଼ରେ ୟେଲୋ ୟେଲୋ ଫୁଲ ସବୁ ହେଇଛି। ସେଇଠି ବଢ଼ିଆ ସାରା ଭ୍ୟୁ ଦେଖାଯାଉଛି। ତ ସେଠି ଟିକେ ଫଟୋ କ୍ଲିକ୍ କରିବା, ମୁଁ ଆପଣଙ୍କୁ ଦେଖେଇବି କେମିତିଆ ଭ୍ୟୁ ଦେଖାଯାଉଛି। ପ୍ଲେସ୍ଟା ତ ବହୁତ ବଢ଼ିଆ ରହିଛି, ଦେଖିପାରୁଥିବେ ପ୍ଲେସ୍ଟା। ତ ଯିବା ଆଗକୁ, ଆଉ ମୁଁ ଆପଣଙ୍କୁ ଦେଖାଉଛି କେମିତିଆ ଭ୍ୟୁ ରହିଛି। ଯୁଆଡ଼େ ଦେଖିବେ ପୁରା ୟେଲୋ ୟେଲୋ କଲର୍ ଫ୍ଲାୱାର, ମାନେ ଏକ୍ସପ୍ଲେନ୍ କରିହେବନି ପ୍ଲେସ୍ଟା କେମିତି ହେଇଛି। ଠିକ୍ ଅଛି, ଆମେ ଏବେ ଆଗକୁ ବଢ଼ିବା। ଯେତେ ଆଗକୁ ବଢ଼ୁ ସେତେ ସୁନ୍ଦର ସୁନ୍ଦର ନେଚର୍ ଦେଖାଯାଉଛି। ଦେଖିବା ଆଗକୁ ବଢ଼ିବା ଏବେ। ଜଗଦମ୍ବା ଟିଫିନ୍ ଆଣ୍ଡ ଫାଷ୍ଟଫୁଡ଼ରେ ଏବେ ଆମେ ଟିଫିନ୍ କରିବାକୁ ଯାଉଛୁ। ସୋ ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚି ଯାଇଛୁ ଚିତ୍ରକୋଟ ୱାଟରଫଲ୍ ଏଣ୍ଟ୍ରାନ୍ସ ପାଖରେ। ବର୍ଷା ଆରମ୍ଭ ହୋଇଯାଇଛି, ଥଣ୍ଡା ଜବରଦସ୍ତ, କିନ୍ତୁ ୱାଟରଫଲ୍ ତ ଦେଖିବାର ଅଛି, ସେଥିଲାଗି ଭିତରୁ ଯିବା, ଦେଖିବା କେମିତି ୱାଟରଫଲ୍ ରହିଛି। क्या है? धूप जो देते हैं ना, जो अमर झोड़ा कौन और कितना कितना है ये?
50 है बाबा, ये 20 है।
ओहो।
ये जोड़ी 50।
ଏଠିକା ସ୍ପେଶାଲିଟି ବୋଧେ ଏଇଟା, କାହିଁକିନା ସବୁଆଡ଼େ ଏମିତି ହିଁ ବିକ୍ରି ହେଉଛି। कितने का है मछली?
50 जोड़ी। जोड़ी 50। मैं गोठे हूँ, मैं ही जाने, मैं हल बीच गोठ नहीं, मैं डोकरी बोले मुझ गोठ बुझी नहीं बुझी। मैं 5 साल सरपंच संचय लिखा दो।
सरपंच थी आप? आप सर कौन से गांव में?
मैं
इस गांव का नाम क्या है? इस गांव का नाम क्या है?
चित्रकोट।
ओ, गांव का नाम भी चित्रकूट है। ओके, ठीक है।
खूब बड़े गांव।
ओके।
आमचे लोग ये माटी पुजारी मच्छ सुसरा ये डोकरा देवाचे पुजारी हो ते तर झाड नाही सुताच पुजारी मच्छ ये मच्छ सतरा रहला उसान उसान होऊन आम्ही गाव के चलावू।
चित्रकूट आए आगे ये चित्र।
कौन है, क्या है ये? क्या?
सिम्बा बीच।
ओ सिम्बा मंची, ओ हो हो हो, सेमी बीच।
30 ଟଙ୍କା ଅଧିକ ନେଇଗଲା ସେଠି ନାଇଁ।
ଏଇଠି ଲାଣ୍ଟେନ୍ ବଢ଼ିଆ ବଢ଼ିଆ ସବୁ ଅଛି ନା।
ये कितने का है? कितना?
250।
250। और 100 वो छोटा वाला?
ସୋ ଫାଇନାଲି ଆମେ ଏବେ ଆସି ପହଞ୍ଚି ଯାଇଛୁ ଚିତ୍ରକୂଟ ୱାଟରଫଲ୍ ପାଖରେ, ଯେଉଁଟାକୁ ଇଣ୍ଡିଆର ନାଇଗ୍ରା ଫଲ୍ କହନ୍ତି। ଦୂରରୁ ତ ନାଇଗ୍ରା ଫଲ୍ ଦେଖାଯାଉଛି, ମିନି ନାଇଗ୍ରା ଫଲ୍ ଭଳିଆ। ପାଖରୁ ଗଲେ ଦେଖାଯାଉ କେମିତି ଦେଖାଯାଉଛି। ଆଉ ଟିକେ ପାଖକୁ ଯିବା, ଦେଖିବା। ମୌସମଟା ତ ଆଜି ପୁରା ବିଗିଡ଼ି ଯାଇଛି। ଏବେ ଯାଉଛୁ ଆମେ ତଳକୁ, ବୋଟ୍ରେ ପାଖକୁ ଯିବାକୁ ସୁବିଧା ଅଛି ତ ପଚାରିବା।
ଯା ହଉ ଆଜି।
ଓ ସେଠି ବୋଟ୍ ଅଛି, ବୋଟ୍ ଗୋଟେ ରାଉଣ୍ଡ ମାରିକି ନେଇକି ଆସିବ। ହୋପ୍ ବୋଟ୍ରେ ଭାଇନା ରାଜି ହୁଅନ୍ତୁ ଆମକୁ ନେବା ପାଇଁ। ରାସ୍ତା ସାରା ହ୍ୱାଇଟ୍ କଲର୍ ମାରିଛନ୍ତି, ଯେମିତିକି ଜାଣି ହବ କି we କୋଉଟା। ହୋପ୍ ବୋଟ୍ରେ ଯୋଉ ଭାଇନା ଥିବେ ସିଏ
ପଙ୍କଜ କି ନବନି।
କାଇଁ?
ତ ଇଏ ଦି ହବ ଆଉ 5-7 ଜଣ ରହିବେ, 10 ଜଣଙ୍କ ଓଜନ।
ଲାଇଫ୍ ଜ୍ୟାକେଟ୍ ଦଉଛନ୍ତି ନା ନାଇଁ?
ହଁ,
Thank God. White ଗାରକୁ ଫଲୋ କରି କରି ଆମେ ଟିକେ ଆସି ପହଞ୍ଚିଗଲୁଣୁ ବୋଟ୍ ପାଖରେ। ଦେଖିବା କଥା ହବା କ'ଣ କହୁଛନ୍ତି। टिकट कितना है भैया?
50 रुपये एक आदमी।
ଜଣକୁ 50 ଟଙ୍କା। ଟିକେଟ୍ ହେଇଗଲା, ଏବେ ଯିବା ବୋଟ୍ରେ। ଲାଇଫ୍ ଜ୍ୟାକେଟ୍ ପିନ୍ଧି ଆମେ ରେଡ଼ି ହେଇଛୁ, ଏବେ ଯିବୁ ବୋଟ୍ରେ।
ମାରୁ ମାରୁ ଦେଖ କାଟ ବାଜିବ ହାତରେ।